ଲୋଚାପଡ଼ାରେ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ମୁଖ୍ୟ ରାସ୍ତାଠାରେ ଏସ୍ପି ଡେଣ୍ଟାଲ କ୍ଲିନିକ୍ ନାମକ ଏକ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ୍ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍କେସିଜି ମେଡିକାଲ କଲେଜର ଡେଣ୍ଟାଲ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କିରଣ କୁମାର ପଟ୍ଟନାୟକ ଯୋଗଦେଇ କ୍ଲିନିକ୍ର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହିଭଳି ଏକ ଆଧୁନିକ ଡେଣ୍ଟାଲ କ୍ଲିନିକ୍ ସ୍ଥାପନ ଜନସାଧାରଣଙ୍କୁ ଖୁବ୍ ଉପଯୋଗ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। କ୍ଲିନିକ୍ର ପ୍ରତିଷ୍ଠାତା ଡକ୍ଟର ପ୍ରୀତି ପାତ୍ରଙ୍କ ସାଧୁ ଉଦ୍ୟମରେ ପ୍ରତିଷ୍ଠିତ ଏହି କ୍ଲିନିକ୍ ଆଧୁନିକ ଦାନ୍ତ ଚିକିତ୍ସା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭେଷଜ ପ୍ରଫେସର ଡକ୍ଟର ଶିବରାମ ପଣ୍ଡା, ଶ୍ରୀଯୁକ୍ତ ଦେବରାଜ ପାତ୍ର, ସ୍ଥାନୀୟ ସରପଞ୍ଚ ଏଲ୍ ମୋହନ ଦାସ, ସ୍ଥାନୀୟ ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ପ୍ରଥମେ ମୁଁ ଡକ୍ଟର ପ୍ରୀତି ପାତ୍ର, ଯିଏକି ଏଇ ଏସ୍ପି ଡେଣ୍ଟାଲ କେୟାରର ମାଲିକ, ତାଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସେ ଆଜି ନୂତନ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟନ ହେଇଛି ତାଙ୍କର। ମୁଁ ଯାହା ଦେଖିଲି, ଏଥିରେ ଅତ୍ୟାଧୁନିକ ସବୁ ଇନଷ୍ଟ୍ରୁମେଣ୍ଟ ଆଉ ଯନ୍ତ୍ରପାତି ଅଛି, ଯେଉଁଥିରେ କି ମଡ଼ର୍ଣ୍ଣ ଟାଇପ୍ର ଟ୍ରିଟମେଣ୍ଟ ହେବ ଦାନ୍ତ ଚିକିତ୍ସା। ଆଉ ଏଇ ଯେଉଁ ଅଞ୍ଚଳରେ, ଲୋଚାପଡ଼ା ଅଞ୍ଚଳ ଆଉ ପାଖାପାଖି ଗାଁ ସବୁ ଅଛି, ଏଠର ଲୋକଙ୍କ ପାଇଁ ଦନ୍ତ ଚିକିତ୍ସା ପାଇଁ ଏତେ ସୁବିଧା ଯାହା ନଥିଲା, ଏଇ କ୍ଲିନିକ୍ ଦ୍ୱାରା ମୁଁ ଭାବୁଛି ଯେ ବର୍ତ୍ତମାନ ଲୋକମାନେ ଅତି ଆଧୁନିକ ଦନ୍ତ ଚିକିତ୍ସା ସେବା ପାଇବେ।
ମାନେ ଏମିତି ଜିନିଷ ଅଛି କି ମାନେ ସୋସାଇଟି ଜାଣିନି ହିଁ ଓରାଲ୍ ହେଲ୍ଥ କେମିତି କରାଯିବ, ତାର ପ୍ରିକସନ୍ସ କ'ଣ, କେମିତି ଆମର ସେ ପ୍ରିଭେଣ୍ଟିଭ୍ ମେଜର୍ସ, ସେସବୁ କିଛି ବି ଆଜି ଯାଏଁ ଆମର ସୋସାଇଟିରେ ଏଇ ଜିନିଷ ନାହିଁ। ମାନେ ଏବେ ଯାଏଁ ଲୋକ ପରିଚିତ ନାହିଁ ସେ ଜିନିଷ। ତ ଆମର ମେନ୍ ମୋଟୋ ହେଲା କି ଆମେ ସେ ପରିଚିତ କରିବା ଲୋକଙ୍କୁ କି ଓରାଲ୍ ହେଲ୍ଥ ଲୋକଙ୍କ ପାଖକୁ ଯାଇ ପହଞ୍ଚିବା କେତେ ନେସେସରି, ସେ କେତେ ରୋଗରୁ, କେତେ କ'ଣ ଜିନିଷରୁ ବଞ୍ଚିପାରିବେ। ଆଉ ଓରାଲ୍ ହେଲ୍ଥ ଆଜିକାଲି ବହୁତ ସାରା ଡେଞ୍ଜରସ୍ ଆମର ଓରାଲ୍ ହେଲ୍ଥ ଇସ୍ୟୁଜ୍ ଆସେ, ତ ସେଇଟା ଆମେ ପ୍ରାଇମେରୀରୁ ହିଁ ବନ୍ଦ କରିଦେବାଟା ଉଚିତ ରହିବ। ସେଇଟା ହେଉଛି ଆମର ମେନ୍।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।